ଫ୍ରେଣ୍ଡସ୍, ତାଙ୍କ ଘର ସାମ୍ନାରେ କୋଉ ଭଳିଆ ସିକ୍ୟୁରିଟିର ବ୍ୟବସ୍ଥା ରହିଛି। ଏମିତି କଡ଼ାକଡ଼ି 2-3 ଦିନ ଆଗରୁ ଚାଲିଛି। ଏଇଠି ବୋଧେ ଷ୍ଟେଜ କିଛି ପ୍ରୋଗ୍ରାମ, ସେ ଯୋଉ ରହିବେ ଗେଷ୍ଟ ହାଉସ୍। ତ ଫ୍ରେଣ୍ଡସ୍, 29 ତାରିଖ ରାଷ୍ଟ୍ରପତି ଆସିବେ, ତ ସେଥିପାଇଁ ଦେଖନ୍ତୁ କେମିତି କ'ଣ ଆୟୋଜନ ଚାଲିଛି। ଯୋଉ ଆମର ପୋଲିସ ଭାଇମାନେ ସବୁ ଫୋର୍ସ ଆସିଛନ୍ତି, ଏଇଠି ସବୁ ରହୁଛନ୍ତି। ଆଉ ଦେଖନ୍ତୁ ସିକ୍ୟୁରିଟି କେମିତି କଡ଼ାକଡ଼ି 2-3 ଦିନ ଆଗରୁ ଚାଲିଛି। ଏଇଠି ବୋଧେ ଷ୍ଟେଜ କିଛି ପ୍ରୋଗ୍ରାମ ହେବା ପାଇଁ ଯାଉଛି। ସେ ଯୋଉ ରହିବେ ଗେଷ୍ଟ ହାଉସ୍, ସାଇଡ୍ରେ ପୋଲିସ ଫୋର୍ସରେ ଭାଇ ଦେଖନ୍ତୁ କେତେ ସବୁ ପୋଲିସ ଗାଡ଼ି ସବୁ ଅଛି ଏଠି ସାଇଡ୍। ଦେଖନ୍ତୁ, ଅନ୍ୟ ଦିନରେ ତ ପୋଲିସ ସାର୍ମାନଙ୍କୁ ଦେଖିବା ପାଇଁ ମିଳେନି ରାସ୍ତାଘାଟରେ। ଏବେ ଦେଖନ୍ତୁ, ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ସବୁ କ୍ଲିନ୍ ବି ଚାଲିଛି ରାସ୍ତାଘାଟ। ଟିକେ ଆମର ଗାର୍ଡେନଟା ଦେଖିଦିଅନ୍ତୁ, ଫୁଲ ଯୋଉ ହେଇଛି ବହୁତ ମସ୍ତ ଲାଗୁଛି। ଟାଇମ୍ ହଉନି ଆସିବା ପାଇଁ। ଆଉ ଛକ ଛକରେ ପୋଲିସ। ଦେଖନ୍ତୁ, ମାର୍କେଟରେ ଗୋଟେ କେମିତି ତାର ମାନେ କଲରିଂ କରିଦେଇଛନ୍ତି ବାଉଁଶ ଦେଇକି, ଯେହେତୁ ତାଙ୍କ ଏଇଟା ଘର ସାମ୍ନା ନା, ଆଉ ଟିକେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ଘର ସାମ୍ନାରେ କୋଉ ଭଳିଆ ସିକ୍ୟୁରିଟିର ବ୍ୟବସ୍ଥା ରହିଛି।
ତ ହାଇ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ପୁନାପାଣିରୁ ନେଇକି, ମାନେ ଦାନଭୂଷର ତ ଦେଖାଇ ପାରିଲିନି ଆପଣଙ୍କୁ, ଆଉ ପୁନାପାଣିରୁ ନେଇକି ରାଇରଙ୍ଗପୁର ପର୍ଯ୍ୟନ୍ତ, ତାଙ୍କ ବାସଭବନ ପର୍ଯ୍ୟନ୍ତ କେତେ ମାନେ ହାର୍ଡ଼ ସିକ୍ୟୁରିଟି ଆଜିଠୁ ନେଇକି। ଆଉ ଏତିକି ହିଁ ସେୟାର କରିପାରିଲି, ବାଇକ୍ ତ ଛିଡ଼ା କରିବା ପାଇଁ ଦେଉନାହାନ୍ତି। ଆଉ ନେକ୍ସଟ ଯେଉଁଦିନ ଆସିବେ ସେଇଦିନ ଆପଣଙ୍କୁ ଫୁଲ୍ ଭିଡ଼ିଓ ପାଇଯିବେ ଆମ ଚ୍ୟାନେଲରେ। ଆଜିକାର ଭିଡ଼ିଓଟି ଏଇଠି ସମାପ୍ତ କରିବା। Thank you for watching, bye bye.